ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହନ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ହେବ ଲାଭଦାୟକ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଓମ୍ଫେଡ୍ ଚାଷୀଙ୍କୁ ପ୍ରୋତ୍ସାହନ ପ୍ରଦାନ କାର୍ଯ୍ୟକ୍ରମ ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଓମ୍ଫେଡ୍ ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ, ଓମ୍ଫେଡ୍ ହେଉଛି ରାଜ୍ୟ ସରକାରଙ୍କ ପରିଚାଳନାଧୀନ ଏକ ସମବାୟ ସଂସ୍ଥା। ଏହା 1980 ମସିହାରେ ଗଠିତ ହୋଇଥିଲା। ଦୀର୍ଘ 45 ବର୍ଷ ହେଲା ଏହି ସଂସ୍ଥା ଲକ୍ଷ ଲକ୍ଷ ଦୁଗ୍ଧ ଚାଷୀଙ୍କୁ ଲାଭ ଦେଇ ଆସିଅଛି। ସମଗ୍ର ରାଜ୍ୟରେ ମୋଟ 4005ଟି ସମବାୟ ସମିତି ଗଠନ ହୋଇଛି। ଏଥିରେ 3,32,107 ଜଣ ସଦସ୍ୟ ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହିଛନ୍ତି। ରାଜ୍ୟରେ 13ଟି ଡେଇରୀ ପ୍ଲାଣ୍ଟ ରହିଥିବା ବେଳେ 379ଟି ଚିଲିଂ ପ୍ଲାଣ୍ଟ ବା ବଦ୍ଧ ମିଲ୍ ଚିଲିଂ ପ୍ଲାଣ୍ଟ ରହିଛି। ସରକାର କାମଧେନୁ ଯୋଜନାରେ ମଧ୍ୟ ଓମ୍ଫେଡ୍କୁ ସାମିଲ କରିଛନ୍ତି। ଦୁଗ୍ଧ ଉତ୍ପାଦନରେ ତିରୋଟି ସମୟରେ ଚାଷୀମାନଙ୍କୁ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ପ୍ରଦାନ ପାଇଁ ସ୍ୱୀକୃତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଚାଷୀ ଭାଇମାନଙ୍କୁ ଦୁଗ୍ଧର ଗୁଣବତ୍ତା ମାପିବା ପାଇଁ ଅତ୍ୟାଧୁନିକ ଯନ୍ତ୍ର କ୍ରୟ ବାବଦରେ ଜିଲ୍ଲାପାଳ 45 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ, ଗଜପତି ଜିଲ୍ଲାର ଓମ୍ଫେଡ୍ ଦୁଗ୍ଧ ଚାଷୀମାନଙ୍କୁ ଦୁଗ୍ଧ ବିଲ୍ ବାବଦକୁ ବିଭାଗୀୟ ମନ୍ତ୍ରୀ 68 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇବ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ସ୍ୱାବଲମ୍ବୀ ହେବା ସହ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରିବ। ଗୋପାଳନ, ମଇଁଷି ପାଳନ, ଗାଈ ମଇଁଷିଙ୍କ ବୀମାକରଣ, ମାଈ ବାଛୁରୀ ପାଳନ ଏବଂ ଘାସ ଚାଷ ପାଇଁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି। ଗୋପାଳନ ଓ ମଇଁଷି ପାଳନ ପାଇଁ 60ରୁ 70% ରିହାତି ଦିଆଯାଉଛି ବୋଲି ମନ୍ତ୍ରୀ କହିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଯୁବବର୍ଗ ଚାକିରି ପଛରେ ନ ଗୋଡ଼ାଇ ରାଜ୍ୟ ସରକାରଙ୍କ ଏହି କାମଧେନୁ ଯୋଜନା ମାଧ୍ୟମରେ ସଫଳ ଚାଷୀ ହୋଇପାରିବେ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ବହୁ ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 50 ଜଣଙ୍କୁ ଗୋ ଆହେଡ୍ ଲେଟର ବା କାର୍ଯ୍ୟ ଆଗେଇ ନେବା ପାଇଁ ପତ୍ର ପ୍ରଦାନ କରାଗଲା। ଓମ୍ଫେଡ୍ରେ ରହିଥିବା ସମସ୍ତ ସମସ୍ୟା ଦୂର ହେବ ଏବଂ ଚାଷୀଙ୍କୁ ଅଧିକ ପରିମାଣରେ ପ୍ରୋତ୍ସାହନ କରାଯିବ। ଗଞ୍ଜାମ ଜିଲ୍ଲାରେ ଆଗାମୀ 3 ବର୍ଷ ମଧ୍ୟରେ ଅତିରିକ୍ତ 157ଟି ସମବାୟ ସମିତି ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିରେ ପ୍ରାୟ 1000 ଚାଷୀ ରହିବେ। 2000ରୁ 355 ଜଣ ସଦସ୍ୟ ରହିବେ। ଦୁଗ୍ଧ ଉତ୍ପାଦନ ଦୈନିକ 15,000 ଲିଟରକୁ ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଛି। ଉଭୟ ପ୍ରାଣୀ ସମ୍ପଦ ଓ ଓମ୍ଫେଡ୍ ପକ୍ଷରୁ ବିଭିନ୍ନ ସୁବିଧା ଓ ସହାୟତା ପାଇଁ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଗୋପାଳନକୁ ପ୍ରୋତ୍ସାହିତ କରିବା ସହ ତାର ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓମ୍ଫେଡ୍କୁ 65 କୋଟି ଟଙ୍କା ଦିଆଯାଇଛି। ବନ୍ଦ ହୋଇ ପଡ଼ିଥିବା ସମବାୟ ସମିତିଗୁଡ଼ିକୁ ପୁନଃ ଗଠନ ସହ ନୂଆ ସମବାୟ ସମିତି ଗଠନ କରାଯିବ ବୋଲି ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଏହି ଅବସରରେ ବହୁ ଦୁଗ୍ଧ ଚାଷୀ ଏବଂ ଓମ୍ଫେଡ୍ର ବହୁ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ।
2017 ମସିହା ଠାରୁ ଏଇ 19 ମସିହା, 20 ମସିହା ପର୍ଯ୍ୟନ୍ତ ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ବିଲ୍ ପେମେଣ୍ଟ ଗୁଡ଼ା ବାକି ଥିଲା, ତାର ବହୁତ ସମସ୍ୟା ହୋଇଥିଲା। ଆମେ ବହୁତ ରିକ୍ୱେଷ୍ଟ କଲୁ ଜିଲ୍ଲାପାଳଙ୍କୁ, ଆମର ମହୋଦୟଙ୍କୁ ଆଉ ଆମର ଗୋକୁଳାନନ୍ଦ ବାବୁଙ୍କୁ। ଏମାନେ ସବୁ ଆମର ଆଜି ମିଟିଂ ରଖି ଲୋକମାନଙ୍କର ଆଜି ପୁଣି ଚାଷୀମାନଙ୍କର ଆଜି ଉତ୍ସାହିତ କରିଛନ୍ତି। ମୁଁ ଧନ୍ୟବାଦ ଜଣାଉଛି। ଆମେ ଓଡ଼ିଶା ଗଞ୍ଜାମ ଜିଲ୍ଲା ପାଇଁ ଯେଉଁ 2000 ଗାଈ ତାଙ୍କୁ ମାନେ ଆପଏଣ୍ଟମେଣ୍ଟ କରିଥିଲେ, ଆମେ ତା ଉପରେ ଡିମାଣ୍ଡ କରିଛୁ 5000 ଗାଈ ଦେବା ପାଇଁ। ଆଉ ଲୋକମାନେ ମଧ୍ୟରୁ ପ୍ରାୟ 30-32 ହଜାର ଲୋକ ଆପ୍ଲିକେସନ୍ କରିଛନ୍ତି। ତଥାପି ଆମେ ସେଇଟା ଦାବି କରିଛୁ ଗାଈ ଆହୁରି ବଢ଼ାଇବା ପାଇଁ। ଆଉ ବିଭିନ୍ନ ପ୍ରକାର ଆମର ଗୋପାଳନ, କୁକୁଡ଼ା, ମାଛ, ବିଭିନ୍ନ ପ୍ରକାର ଚାଷ ପାଇଁ ମଧ୍ୟରୁ ଗଭର୍ଣ୍ଣମେଣ୍ଟ ସହାୟତା ମଧ୍ୟରୁ ସଂରକ୍ଷଣ କରିଛନ୍ତି।
ଆମର ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗତ ବଜେଟରେ ଆମେ 1443 କୋଟି, 23 କୋଟି ଟଙ୍କାର ବଜେଟ୍ ଥିଲା। ତେଣୁ ଆମେ ଯେତେ ଲୋକ ଏଥିରେ ଆପ୍ଲାଏ କରିବେ, ଯେତେ ଯୋଗ୍ୟ ହିତାଧିକାରୀ, ଆମେ ସମସ୍ତଙ୍କୁ ଦେବାର ଆମର ବ୍ୟବସ୍ଥା ଏହି ସରକାର ବ୍ୟବସ୍ଥା କରାଯାଇଛି।
ସ୍ପେଶାଲି ଏ ପ୍ରୋଗ୍ରାମର ବୈଶିଷ୍ଟ୍ୟ ହେଉଛି କି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେଉଁ ଗୋପାଳନ ଯୋଜନା ଅନ୍ତର୍ଗତ ଗୋ ଆହେଡ୍ ଲେଟର ଆଜି ଦିଆଯାଇଛି। ଏହା ସହିତ ଯେଉଁ ଫିମେଲ୍ କାଫ୍ ଯେଉଁ ଅଛି, ତା ପାଇଁ ବି ଯେଉଁ ଦାନା ଦେବାର ସ୍କିମ୍ ଅଛି, ତାର ବି ବେନିଫିଟ୍ ଦିଆଯାଇଛି।
ୟା ସହିତ ଯେଉଁ ଗଞ୍ଜାମ ଗଜପତି ମିଲ୍କ ୟୁନିୟନର କିଛି ପେମେଣ୍ଟ ପେଣ୍ଡିଂ ଥିଲା, ବହୁତ ବର୍ଷର ତାଙ୍କର ଦାବି ଥିଲା, ତ ସେ ପେଣ୍ଡିଂ ପେମେଣ୍ଟ ମଧ୍ୟ ଚାଷୀମାନଙ୍କର, ଦୁଗ୍ଧ ଚାଷୀମାନଙ୍କର ପାଖାପାଖି 68 ଲାଖ ଆଜି ଦିଆଯାଇଛି। ଆଉ ୟା ସହିତ ମାନ୍ୟବର ମନ୍ତ୍ରୀ ବିଭିନ୍ନ ଯେଉଁ ସ୍କିମ୍ ଅଛି FAID ଡିପାର୍ଟମେଣ୍ଟର, ତା ଉପରେ ବି ଉଦ୍ବୋଧନ, ସଚେତନ ଲୋକମାନଙ୍କୁ କରିଛନ୍ତି। ମାନ୍ୟବର ମନ୍ତ୍ରୀ କହିଲେ କି ଓମ୍ଫେଡ଼ ଅଛି ଆମର ଅସ୍ମିତା, ଏ ଚାଷୀମାନଙ୍କର ସଂଗଠନ ଅଛି। ଓମ୍ଫେଡ଼ ପ୍ରାଇଭେଟ ସଂଗଠନ ନୁହେଁ, ଏ ଚାଷୀମାନଙ୍କର ସଂଗଠନ, ଚାଷୀମାନେ ଏହାର ମାଲିକ। ତ ୟାକୁ ସମସ୍ତଙ୍କର ଦାୟିତ୍ୱ ହେଲା ୟାକୁ କେମିତି ଆମକୁ ୟାକୁ ଆଗକୁ ନେବା। ତ ସେଥିପାଇଁ ସମସ୍ତେ ପ୍ରୋକ୍ୟୁରମେଣ୍ଟ ପାଇଁ, ମାର୍କେଟିଂ ପାଇଁ ସମସ୍ତଙ୍କର ସହଯୋଗ ଦରକାର। और ଆମେ ଯଦି ଗୋଟେ ଓମ୍ଫେଡ଼ ପ୍ରଡକ୍ଟ କିଣିବେ, ମୁଁ କହିବି କି ଇନଡାଇରେକ୍ଟଲି ଆମେ ଚାଷୀମାନଙ୍କୁ ସପୋର୍ଟ କରୁଛୁ। ତ ସେଇ ହିସାବରେ ଆପଣ ଦେଖନ୍ତୁ, ଏବେ ଯେଉଁ ପୁରୀ ମନ୍ଦିର ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର, ସେଠି ମଧ୍ୟ ଯେଉଁ ଘି ଯାଉଛି, ସେ ଘି ସପ୍ଲାଏ ଓମ୍ଫେଡ଼ ତରଫରୁ ଦିଆଯାଉଛି। और ଆପଣ ଚାଷୀମାନଙ୍କର ପଚାରିବେ ତ ସେ ଏବେ ଭାବୁଛନ୍ତି କି ତାଙ୍କର କ୍ଷୀର ଦ୍ୱାରା ଯେଉଁ ଘି ତିଆରି ହେଉଛି, ସେ ଶ୍ରୀ ପୁରୀ ମନ୍ଦିର ଯାଉଛି, ସେ ବି ବହୁତ ଗର୍ବ ଅନୁଭୂତି କରୁଛନ୍ତି। ତ ଏକ ଅସ୍ମିତା ସହିତ ଆମେ ଓମ୍ଫେଡ଼ ଏବେ କାମ କରିବା ପାଇଁ ଯାଉଛୁ और ଆଗାମୀ ଦିନରେ ୟାକୁ ଆହୁରି ବୃଦ୍ଧିଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଅଧିକାଧିକ ସେ ଯେଉଁ ଗୋପାଳନ ସ୍କିମ୍, ଅଧିକାଧିକ ଗାଈ ଦେବେ, ଯାହାଦ୍ୱାରା ଅଧିକାଧିକ କ୍ଷୀର ଉତ୍ପାଦନ ହେବ। और ଓମ୍ଫେଡ଼ ପ୍ରତିଶ୍ରୁତି ଦେଉଛି କି ଗୋଟେ ଲିଟର ବି କ୍ଷୀର କାହାର ଆମେ ଫେରାଇ ଦେବୁ ନାହିଁ, ସମସ୍ତଙ୍କର କ୍ଷୀର ଆମେ କିଣିବୁ।